ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ଛେଳି ଫାର୍ମ କରୁଛନ୍ତି କିମ୍ବା ପୂର୍ବରୁ ଛେଳି ଫାର୍ମ ଅଛି ଏବଂ ବ୍ରିଡରେ କିଛି ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଉନ୍ନତ ପ୍ରଜାତିର ଛେଳି ନେଇ ନିଜ ଫାର୍ମରେ ରଖି ତାକୁ ଫାର୍ମକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଆଜି ଆମେ ଆସି ଗୋଟିଏ ଛେଳି ଫାର୍ମରେ ପହଞ୍ଚିଛୁ ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ କିଛି ବର୍ବରୀ ଛେଳି ଅଛନ୍ତି ଏବଂ କିଛି ବ୍ଲାକ୍ ବେଙ୍ଗଲ ଛେଳିର କ୍ରସ୍ ବ୍ରିଡ୍ ଛେଳି ଅଛନ୍ତି ଏବଂ ଆଉ କିଛି ବୋଏର ଏବଂ ବର୍ବରୀର କ୍ରସ୍ ବ୍ରିଡ୍ ଛେଳି ରହିଛି। ତେବେ ଆଜିର ଏଇ ସ୍ପେଶାଲ ଭିଡ଼ିଓଟିରେ ଆପଣମାନେ ଜାଣିବେ ଏଇ ଯୋଉ ଛେଳି ଗୁଡ଼ିକ ରହିଛନ୍ତି, ଏ ଛେଳି ଗୁଡ଼ିକର ଦାମ କେତେ ଅଛି ଏବଂ ଆପଣମାନେ ଏଇଠୁ କିପରି ନେଇକି ନିଜର ଫାର୍ମିଂରେ ଲଗେଇ ପାରିବେ, ସେ ସମ୍ବନ୍ଧରେ ଡିଟେଲ୍ସରେ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ବା ଯେଉଁ ଫାର୍ମ ବିଷୟରେ କହୁଥିଲି, ଭାଇ ଓନର ଅଛନ୍ତି। ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଉଣା ଅଧିକେ ଚାଷୀ ଭାଇମାନେ ଆପଣଙ୍କୁ ଆମର ପୂର୍ବ ଯେଉଁ ଭିଡ଼ିଓଟି ଥିଲା, ସେଥିରେ ଦୁଇଟି ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ, ସେଥିରେ ଆପଣଙ୍କୁ ଚାଷୀ ଭାଇମାନେ ଜାଣିସାରିଥିବେ। ସେତେବେଳେ ଆମେ ଆସିଥିଲୁ ଯେତେବେଳେ ଆପଣଙ୍କ ପାଖରେ କ୍ରସ୍ ବ୍ରିଡ୍ ବୋଏର ଏବଂ ବର୍ବରୀ ଏବଂ କିଛି ବ୍ଲାକ୍ ବେଙ୍ଗଲ ଛେଳି ଥିଲେ। ତ ଭାଇ, ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ପଛପଟେ ଗୁଡ଼ାଏ ଛେଳି ଅଛନ୍ତି। ତ ଇଏ ସବୁ କୋଉ ବ୍ରିଡର ଛେଳି ଏବଂ ସ୍ପେଶିଆଲି ଆପଣ ୟାକୁ ସବୁ କୋଉଠୁ ଆଣିଛନ୍ତି ଏବଂ ଚାଷୀ ଭାଇମାନଙ୍କୁ କିପରି ଆପଣ ଏହାକୁ ଯୋଗାଇ ଦେଇପାରିବେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ କୃଷକ ସାଥୀ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ମୋ ଫାର୍ମକୁ। ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, କାକଟପୁର, ପୁରୀ। ଆଜ୍ଞା, ଏଇଟା ଆମର, ମୋର ତ ଆଗରୁ ଥିଲେ ବୋଏର କ୍ରସ୍, ବର୍ବରୀ କିଛି ବି ଥିଲେ, ବ୍ଲାକ୍ ବେଙ୍ଗଲ ବି ଅଳ୍ପ କିଛି ଥିଲେ। ଏବେ ପୁଣି ବ୍ଲାକ୍ ବେଙ୍ଗଲ କ୍ରସ୍, ବିଟଲ ବ୍ଲାକ୍ ବେଙ୍ଗଲ କ୍ରସ୍ ଆଉ ବର୍ବରୀ ମୁଁ କିଛି ସେଲ୍ ପାଇଁ ଆଣିଛି, ଅଳ୍ପ କିଛି ଫାର୍ମ ପାଇଁ ଆଣିଛି।
ତେବେ ଯଦି ଆମେ ଦେଖିବା, ଆପଣ ତ ଚାଷବାସ କରୁଥିଲେ, ଅନ୍ୟାନ୍ୟ ଆମେ ଇଣ୍ଟିଗ୍ରେଟେଡ ଫାର୍ମିଂ ଟାଇପର ଆପଣଙ୍କର ଫାର୍ମ ଥିଲା। ତେବେ ଏଇ ଚାଷବାସ ଭିତରେ ଆପଣଙ୍କର ଏଇ ଛେଳିକୁ ଆଣି ଚାଷୀ ଭାଇମାନଙ୍କୁ ଯୋଗେଇ ଦେବା, ସେ ମନ ଭିତରେ କେମିତି କଣ ଆସିଲା?
ମୋ ଫାର୍ମ ପାଇଁ କିଛି ରିକ୍ୱାରମେଣ୍ଟ ଥିଲା। ମୁଁ ଆଗରୁ ଆଣିକି ଥରେ ଥରେ ଟିକେ ଧୋକା ପାଇଲି, ସେମାନଙ୍କ କଥାରେ କିଛି ତାଳମେଳ ରହିଲାନି, ଯାହାଠୁ ମୁଁ ଯୋଉ ଟ୍ରେଡରଙ୍କଠୁ ସବୁ ଆଣିଲି। ତେଣୁ ମୁଁ ମୋ ଫାର୍ମ ପାଇଁ କିଛି ଆଣିଲି ଏବଂ ଯୋଉ ଚାଷୀଙ୍କୁ ଦରକାର ତାଙ୍କୁ ଯୋଗେଇ ଦେବି କେମିତି ସୁଲଭ ମୂଲ୍ୟରେ ଏବଂ ଠିକ ବି ବ୍ରିଡ ଦେଇ ଯୋଗେଇ ପାରିବି ବୋଲି, ସେଥିପାଇଁ କି ତାଙ୍କ ପାଇଁ କିଛି ଆଣିଛି।
ଆଚ୍ଛା, ତ ଭାଇ, ଆମେ ଯିବା, ଆଗକୁ ଯିବା ଏବଂ ଦେଖିବା ଆପଣଙ୍କ ପାଖରେ ଯୋଉ ବ୍ରିଡ ଗୁଡ଼ିକ ରହିଛି, ଆକ୍ଚୁଆଲି ସେଇଟା ସବୁ କୋଉ କୋଉ ବ୍ରିଡର ଅଛି ଏବଂ ଏହାର ଦରଦାମ କେମିତି କଣ ରହିଛି। ତେବେ ଆମେ ଯଦି ପ୍ରଥମେ ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି, ପ୍ରାୟତଃ ଏଠି ଯେତେ ଛେଳି ସବୁ ରହିଛି, ଏ ସବୁତିକ ବର୍ବରୀ ରହିଛି। ତେବେ ଭାଇ, ଇଏ ବର୍ବରୀ ଛେଳି ଆମେ ସ୍ପେସିଆଲି ଦେଖୁଛୁ ଓଡ଼ିଶାର ତ ବର୍ବରୀ ତ ଓଡ଼ିଶାର ବ୍ରିଡ ନୁହେଁ, ଏହା ହେଉଛି ଉତ୍ତରପ୍ରଦେଶର ବ୍ରିଡ। ଆପଣ ଯେତେବେଳେ ବ୍ରିଡଟାକୁ ଚୁଜ୍ କଲେ ଯାଇ ସେଠି ଫାର୍ମରଙ୍କ ସହିତ ଡିସ୍କସନ କରିକିରି ସେଠୁ ଆଣିଥିଲେ ନା କେମିତି କଣ ପ୍ରୋସେସ କଣ ଥିଲା ଟିକେ?
ନାଇଁ, ଫାର୍ମର ସହିତ ଡିସ୍କସନ ତ ହେଇଥିଲା, କିନ୍ତୁ ଗୋଟେ ଗୋଟେ ଫାର୍ମରଠୁ ଆମେ କଲେକ୍ସନ କରିବା ସମ୍ଭବ ନୁହଁ। ସେମାନେ ଆମକୁ ଦେଖିଲେ ଯୋଉ ଛେଳି 10,000, 15,000, ସେମାନେ 25,000, 20,000, 25,000 ଆମକୁ ଡାକିବେ। ତେଣୁ ଟ୍ରେଡରଙ୍କୁ ହିଁ ଧରିବାକୁ ପଡିବ। ତାପରେ ଗୋଟେ ଗୋଟେ ଚାଷୀଙ୍କଠୁ କଲେକ୍ସନ କରି ଏକଜୁଟ ତମେ କାହା ପାଖରେ କରିକିରି ଆଣି ହବନି, ଟ୍ରେଡରଙ୍କୁ ହିଁ ଧରିବାକୁ ପଡିବ। ସେ ସେତିକି ବିଶ୍ୱାସଯୋଗ୍ୟ ଟ୍ରେଡର, ଆମେ ତା ହାତରେ ଆଗରୁ ଯୋଗାଯୋଗ 4 ମାସ 5 ମାସ ଆଗରୁ ଯୋଗାଯୋଗ କରିଥିଲୁ। ତାପରେ ଆମେ ଚାଷୀଙ୍କଠୁ ହିଁ କଲେକ୍ସନ ହେଇଛି, ଟ୍ରେଡରଙ୍କ ଦ୍ଵାରା ହିଁ ଆସିଛି।
ଆଚ୍ଛା, ତେଣୁକରି ଯେମିତି ଆମେ ଯଦି ଡେରି ଫାର୍ମିଂ ସେକ୍ଟରକୁ ଦେଖିବା, ତ ଡେରି ଫାର୍ମିଂ ସେକ୍ଟର ବି ସେମିତି ଥାଏ, କାହିଁକିନା ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛେ, ସେ ଜାଗାରେ ତ ଆମେ କୌଣସି ଚାଷୀକୁ ଜାଣିନଥାଏ। ତେଣୁକରି ସେଠି ଯୋଉ ଲୋକ ଯିଏ ଅଛନ୍ତି, ଯିଏ ସେଇ ଗାଈ ଯେମିତି ଗାଈ କିଣା ବିକା କରୁଛନ୍ତି କିମ୍ବା ଛେଳି କିଣା ବିକା କରୁଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ କରିକି ଭାଇ ସେଠୁ ଛେଳି ଆଣିଛନ୍ତି। ତ ଭାଇ, ଯଦି ଆମେ ଦେଖିବା, ଆପଣ ଯୋଉ ବର୍ବରୀ ଛେଳି ଗୁଡ଼ିକ ଆଣିଛନ୍ତି, ଇଏ ସବୁ କେତେ ଦିନର ଛେଳି, ମାନେ ୟାଙ୍କର ବୟସ ସବୁ କେତେ?
ଏ ସବୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ବି ଅଛନ୍ତି କିଛି।
ଆଚ୍ଛା, ମାନେ ଫାଷ୍ଟ ଇସ୍ୟୁ ବାଲା କିଛି ଅଛନ୍ତି, ଆଉ ସେକେଣ୍ଡ ଇସ୍ୟୁ ବାଲା କିଛି ଅଛନ୍ତି, ଥାର୍ଡ ଇସ୍ୟୁ ବାଲା ଅଛନ୍ତି।
ପ୍ରାୟ ପ୍ରେଗନେଣ୍ଟ ଅଛନ୍ତି।
ସମସ୍ତେ ପ୍ରେଗନେଣ୍ଟ?
ହଁ, କିଛି ଆସିକି ବି ଏଠି ଛୁଆ ଦେଇ ସାରିଲେଣି।
ଛୁଆ ଦେଇ ସାରିଲେଣି।
ହଁ।
ତେବେ ଗୋଟିଏ ସବୁଠାରୁ ଭଲ ଜିନିଷ ହଉଛି, ଆମେ ଯେତେବେଳେ ଛେଳି ଫାର୍ମଟି ଷ୍ଟାର୍ଟ କରିଥାଉ, ସେ ସମୟରେ ଗୋଟିଏ ପ୍ରୋବ୍ଲେମ ଆସେ କଣ ନା ଆମେ ପେଣ୍ଠି ଛେଳି ନେଇଯାଆନ୍ତି ବହୁତ ଚାଷୀ ଭାଇମାନେ, ଆଉ ଯଦି ବି ମାଇ ଛେଳି ନେଇଥାନ୍ତି, ସେମାନେ ପ୍ରେଗନେଣ୍ଟ ନଥାଏ, ଆଉ ଯଦି ବି ପ୍ରେଗନେଣ୍ଟ ଥାଏ ଛେଳି, କୌଣସି ଚାଷୀ ଭାଇ ତାକୁ ବିକ୍ରି କରିନଥାନ୍ତି। ତେବେ ଯଦି ଆପଣମାନେ ଭାଇଙ୍କ ଫାର୍ମକୁ ଆସୁଛନ୍ତି, ତାହେଲେ ଏଠି ଆପଣଙ୍କୁ ପ୍ରେଗନେଣ୍ଟ ହୋଇଥିବା ଛେଳି ଏବଂ ଛେଳି ସହିତ ଛୁଆ, ତ ଆପଣ ଏସବୁ ବି ପାଇପାରିବେ। ଛେଳି ଗୁଡ଼ିକ ତ ପ୍ରେଗନେଣ୍ଟ ଅଛନ୍ତି। ତେବେ ଏମାନଙ୍କୁ ଆପଣ କେମିତି କଣ ଚାଷୀ ଭାଇମାନଙ୍କ ସହିତ ଡିଲ୍ କରୁଛନ୍ତି, କେମିତି ବିକ୍ରି କରୁଛନ୍ତି? ମାନେ ଗୋଟିଏ ଥାଏ କେଜି ହିସାବରେ, ଆଉ ଗୋଟିଏ ଥାଏ ଗୋଟା ହିସାବରେ। କାହିଁକି ନା କେଜି ହିସାବରେ ତ ବର୍ତ୍ତମାନ ସମୟରେ ଇଏ ବିକ୍ରି ହେଇପାରିବ ନାହିଁ।
କାହିଁକି ନା ଏଥିରେ ପେଟରେ ଛୁଆ ଅଛି ନା? ଆପଣଙ୍କର କଣ ରହିଛି ଚାଷୀ
ନାଇଁ, ଆମେ ଗୋଟା ହିସାବରେ କିଣିଛୁ ଯେହେତୁ ଗୋଟା ହିସାବରେ ଆମେ ବିକ୍ରି କରୁ। କେଜିରେ ଚାଷୀଙ୍କୁ ବି ଲସ୍ ଅଛି। କେଜିରେ ଜଣା ପଡିବେ କମ ରେଟ୍, କିନ୍ତୁ ଦେଖିଲା ବେଳକୁ ଗୋଟେ ଛେଳି 30 କିଲୋ ହେଲା ବେଳକୁ 18,000 ଟଙ୍କା ପଡ଼ିଲେଣି, 600 ଟଙ୍କା। ବର୍ବରୀ ତ 600 ଟଙ୍କା ତଳେ ଆମ ଓଡ଼ିଶାରେ ବି ଦେଇ ହବନି, ସେ କିଣା ଉଞ୍ଚା। ତାର ଡିମାଣ୍ଡ ଅଧିକା ଅଛି। ଭଲ ବ୍ରିଡ, ବର୍ବରୀଟା ଭଲ ବ୍ରିଡ।
ଆଚ୍ଛା, ତାହେଲେ ଆପଣ ଗୋଟା ହିସାବରେ ଦଉଛନ୍ତି?
ଆଜ୍ଞା।
ଗୋଟା ହିସାବରେ କିଣିଛନ୍ତି, ଗୋଟା ହିସାବରେ ଦଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହଉଛି, ଯଦି ଆମେ ଏଇ ଷ୍ଟେଜରେ ଯୋଉଠି ଛେଳି ଛୁଆ କରିନାହାନ୍ତି, ପେଟରେ ପ୍ରେଗନେଣ୍ଟ ଅଛନ୍ତି, ତ ଆମକୁ ସେଇଟାକୁ କେଜି ହିସାବରେ ଦବାଟା ଠିକ ଉଚିତ ମନେ ହବନି। ତେବେ ଭାଇ, ଆଉ ଗୋଟେ କଥା, ଆମେ ଯେମିତି ପ୍ରଥମରୁ ଚାଷୀ ଭାଇମାନଙ୍କୁ କହିଲୁ, ବ୍ରିଡ ସୁଧାର ପାଇଁ ବର୍ବରୀ ଛେଳିକୁ ଚାଷୀ ଭାଇମାନେ ନେଇପାରିବେ। ତେବେ ଯଦି ବ୍ରିଡ ସୁଧାର କଥା କହିବା, ବର୍ବରୀ ଛେଳିରେ ଏମିତି କଣ ଅଛି ଯୋଉଟା କି ବ୍ଲାକ୍ ବେଙ୍ଗଲ ଛେଳିକୁ ଯଦି ଆମେ କ୍ରସ୍ କରିବା ବା ସେ ଫିମେଲ ଫିମେଲ ସହିତ ଯଦି କ୍ରସ୍ ହେଲା, ତ କେମିତି କଣ ତାର ପଜିଟିଭ କଣ ମିଳିବ?
ପଜିଟିଭ, ବର୍ବରୀର ଦିଟା ଖାସିୟତ, ସିଏ ଚରେଇରେ ରହିପାରିବେ, ୱିଥ୍ ଷ୍ଟଲ୍ ଫିଡିଂରେ ରହିପାରିବେ। ତାପରେ ତାଙ୍କର କ୍ଷୀର କାପାସିଟିଟା ବ୍ଲାକ୍ ବେଙ୍ଗଲ ତୁଳନାରେ ଡବଲ। ସବୁ ଛେଳି ଅପେକ୍ଷା ଛୋଟ ଛେଳି, ଯେତେ ଛୋଟ ଛେଳି ଅଛନ୍ତି, ସମସ୍ତଙ୍କଠୁ ବର୍ବରୀର କ୍ଷୀର କାପାସିଟି ଅଧିକା। ତାପରେ ଯଦି ବ୍ରିଡର ଆପଣ ନେଇ ବ୍ଲାକ୍ ବେଙ୍ଗଲ ସେଥିରେ ବି କ୍ରସ୍ କରୁଛନ୍ତି, ତାଙ୍କ ଯୋଉ ଛୁଆ ଆସିବେ, ତାଙ୍କର ବି କ୍ଷୀର କାପାସିଟି ବଢିଯିବ।
ଆଚ୍ଛା, ତାହେଲେ ଉଭୟ ଦେଖିବାକୁ ଗଲେ ଚାଷୀ ଭାଇମାନଙ୍କର ଫାଇଦା ହିଁ ଫାଇଦା। କାହିଁକି ନା ବ୍ଲାକ୍ ବେଙ୍ଗଲ ଛେଳି, ମୁଁ ଗୋଟେ ସ୍ପେଶାଲି ଆପଣମାନଙ୍କୁ କହିବି, ବ୍ଲାକ୍ ବେଙ୍ଗଲ ଛେଳିର କ୍ଷୀର ଉତ୍ପାଦନଟା ବହୁତ କମ। ତେଣୁକରି
ବର୍ବରୀର ବି ଆଉ ଗୋଟେ ଖାସିୟତ ଅଛି, ଛୁଆ ଦେବା କାପାସିଟି ବି ବ୍ଲାକ୍ ବେଙ୍ଗଲ ଭଳିଆ।
ମାନେ ସେମିତି ଟ୍ୱିନ୍ସ ଛୁଆ ବି ଆସିବ।
ଟ୍ୱିନ୍ସ ଛୁଆ ପ୍ରାୟ ଏଠି ବି ଆସି ଦେଖିପାରିବେ ଆମ ଫାର୍ମରେ।
ତେବେ ଯୋଉ ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଭାଇଙ୍କ ଫାର୍ମକୁ ଭିଜିଟ କରନ୍ତୁ ଏବଂ ଛେଳି ଯୋଉ ଗୁଡ଼ିକ ଅଛି ତାକୁ ଦେଖନ୍ତୁ। ଆପଣଙ୍କ ହିସାବରେ ଯୋଉ ଛେଳିଟି ଆପଣଙ୍କୁ ପସନ୍ଦ ଲାଗୁଛି କି ସେଇ ଅନୁସାରେ ଆପଣ ଦେଖିକି ନେଇପାରିବେ। ତେବେ ଦର୍ଶକ, ତେବେ ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ କଣ କେବଳ ଛେଳି ଆଣିଛନ୍ତି ନା ତା ସହିତ ବର୍ବରୀର ବୋଦା ବି ଆଣିଛନ୍ତି?
ନାଇଁ, ବର୍ବରୀ ବୋଦା ବି ଆସିଛନ୍ତି, ବ୍ଲାକ୍ ବେଙ୍ଗଲ ବିଟଲ କ୍ରସର ବୋଦା ବି ଆସିଛନ୍ତି।
ଆଚ୍ଛା, ତ ବୋଦା ବି ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ଫିମେଲ ଷ୍ଟକ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ବର୍ବରୀର ଯୋଉ ବୋଦା ରହିଛି ତାକୁ ନେଇପାରିବେ। ତେବେ ଭାଇ, ଯଦି ଆମେ ଦେଖିବା ଏଇ ଯୋଉ ଛେଳି ଗୁଡ଼ିକର ପ୍ରାଇସ୍, ତ ବିଭିନ୍ନ ପ୍ରକାରର ଛେଳି ଆପଣଙ୍କ ପାଖରେ ଅଛନ୍ତି, ତ ସେ ତାର ପ୍ରାଇସ୍ କେମିତି କଣ ରହିବ, ଚାଷୀ ମାନେ କେମିତି ଭଲ ଦରରେ ପାଇପାରିବେ? କାହିଁକିନା ପୂର୍ବରୁ ଆମେ ଗୋଟେ ଭିଡିଓ ବନେଇଥିଲୁ, ଯୋଉଥିରେ କି ଆମେ କହିଥିଲୁ କି ଉଚିତ ମୂଲ୍ୟରେ ଚାଷୀ ଭାଇମାନେ ଏଠୁ ପାଇବେ।
ଆମର ଯୋଉଟା କିଣା, ଓରିଜିନାଲ କଥା ଆମେ କହିବୁ, ଯୋଉଟା କିଣା ତାରି ଉପରେ 2000 ଟଙ୍କା ପ୍ରଫିଟରେ ଆମେ ବିକ୍ରି କରିବୁ। ତାଠୁ ବେଶୀ ଗୋଟେ ଗୋଟେ ଛେଳି ବି 1000 ଟଙ୍କାରେ ବି ଦେଇହବ। ଯେ ଲଟ୍ ହିସାବରେ ନେବେ, 10ଟା 15ଟା ନେବେ, 1000 ଟଙ୍କା ପ୍ରଫିଟରେ ବି ଦେଇହବ।
ତ ଏଠି କଣ ହଉଛି, ମୁଁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ବି ବର୍ବରୀ ଛେଳି କିଣିବା ପାଇଁ ଚାହୁଁଥାନ୍ତି, ତ ଓଡ଼ିଶାରେ ବର୍ବରୀ ଛେଳି କହିବାକୁ ଗଲେ ନାହିଁ। ତ ଆପଣଙ୍କୁ ସ୍ପେଶିଆଲି ଉତ୍ତରପ୍ରଦେଶ ଯିବା ପାଇଁ ପଡ଼ିବ, ସେଠି ଚାଷୀ ଭାଇମାନଙ୍କୁ ଖୋଜିବା ପାଇଁ ପଡ଼ିବ, ସେଠୁ ଆପଣ ଛେଳି ଆଣିକି ଆସିପାରିବେ। ଆଉ ଛେଳି ଆଣିବାଟା ବହୁତ ଡିଫିକଲ୍ଟ। ଏକକାଳୀନ ଗୋଟିଏ ଦୁଇଟି ଛେଳି ଆଣିବା ବହୁତ ଡିଫିକଲ୍ଟ। ଯଦି ଏକକାଳୀନ ଆମେ ପୁଳାଏ ଛେଳି ଆଣୁଛେ, ତାହେଲେ ସିଏ ଆମକୁ ସହଜ ହେଇପାରେ, ଆମେ ଗୋଟେ ଗାଡ଼ିରେ ଆଣିପାରିବା। କିନ୍ତୁ ଯେତେବେଳେ ଭାଇ ସମ୍ପୂର୍ଣ୍ଣ ରିସ୍କ ନେଇକରି ଆପଣମାନଙ୍କ ପାଇଁ, ନିଜ ପାଇଁ ଆଣିଛନ୍ତି ଏବଂ ଆପଣମାନଙ୍କ ପାଇଁ ଆଣିଛନ୍ତି, ତ ଆପଣମାନେ ଯାହା ତାଙ୍କର ପ୍ରାଇସ୍ ଅଛି ବାର୍ଗେନିଂ ନ କରି ଭାଇଙ୍କ ଇଏ କରିକି ନେଇପାରିବେ। ତେବେ ଆଉ ଗୋଟେ ଜିନିଷ ଭାଇ, ଇଏ ତ ଗଲା ବର୍ବରୀ କଥା, ଆମେ ପ୍ରାଇସ୍ ବି ଜାଣିଲେ, ବର୍ବରୀ ଛେଳିମାନଙ୍କୁ ଚାଷୀ ମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଆଉ ଗୋଟେ ଜିନିଷ, ଆମେ ଯୋଉ ଅଲଗା ଯୋଉ ଛେଳି ଗୁଡ଼ିକ ରହିଛି, ସିଏ କୋଉ ବ୍ରିଡର ଛେଳି ଅଛି?
ବିଟଲ ବ୍ଲାକ୍ ବେଙ୍ଗଲ କ୍ରସ୍। ସିଏ ବର୍ବରୀଠୁ ଦେଖିଲା ବେଳକୁ ଟିକେ ୱେଟ୍ରେ ଅଧିକା। ବର୍ବରୀ ରେଟ୍ ଦେଖିଲା ବେଳକୁ ତା ରେଟ୍ ଟିକେ କମ ରହୁଛି, 1000 2000 କମ ରହୁଛି। ବର୍ବରୀର ଡିମାଣ୍ଡ ଟିକେ ଅଧିକାରୁ ବର୍ବରୀ ଅବଶ୍ୟ ଛୋଟ ଛେଳି ବର୍ବରୀଠୁ ସିଏ ଟିକେ ହାଇଟ୍, ୱେଟ୍ରେ ବି ଅଧିକା। ପାଖାପାଖି ସେଇ ବର୍ବରୀ ରେଟ୍ ପାଖାପାଖି ସେଇ।
ଆଚ୍ଛା, ତ ତାକୁ ବି
ତାର ବି ଓଡ଼ିଶାରେ ଡିମାଣ୍ଡ ରହିବ, କାହିଁକିନା ବ୍ଲାକ୍ କଲର ଛେଳିଟା ଯେହେତୁ ତାର ଓଡ଼ିଶାରେ ଡିମାଣ୍ଡ ରହିବ ବୋଲି ଆମେ ଆଶା, ତେଣୁ କମ ଆଣିଛୁ।
ଯେହେତୁ ବ୍ଲାକ୍ କଲର ଛେଳି। ଆଉ ତାପରେ ଦ୍ୱିତୀୟ ଜିନିଷ ହଉଛି, ପ୍ରାୟତଃ ସବୁ ଜାଗାରେ କଟିଂ ବି ହଉଛି। କଳା ଛେଳି କଟିଂ।
ତାର ବି ସେଇ ଦିଟା ଛୁଆ ଆସୁଛନ୍ତି। ଆମର ଚାରି ପାଞ୍ଚଟା ଛେଳି ଛୁଆ କରିସାରିଲେଣି, ସବୁ ଡବଲ ଡବଲ ଛୁଆ ଆସୁଛନ୍ତି।
ଏଠି ବି ଛୁଆ କରିସାରିଲେଣି?
ହଁ।
ଆଚ୍ଛା, ତେବେ ଆଉ ଗୋଟେ ଜିନିଷ ଭାଇ, ଆମେ ତ ଇଏ ତ ଗଲା ଫାର୍ମିଂ ଉପରେ ଗଲା। ଆମେ ଯଦି ଚାହିଁବା, କୌଣସି ଚାଷୀ ଭାଇ କିମ୍ବା କାହାର ବିବାହର ଭୋଜି ଅଛି କିମ୍ବା କୌଣସି ଏମିତି ଭୋଜି ଅଛି, ତ ଆପଣ ଛେଳି ଅନ୍ୟମାନଙ୍କୁ ଯୋଗେଇ ଦେଇପାରିବେ କି? ଆପଣଙ୍କ ଧର ଯୋଉ ଯଦି ଏଠୁ ବି ନ ହଉଛି, ଏ ଷ୍ଟକରୁ ନ ହଉଛି, ଅଲଗା ଆପଣଙ୍କ ଲୋକାଲରେ ଯୋଉ ଷ୍ଟକ୍ ଅଛି ବା କୌଣସି ଚାଷୀ ଭାଇଙ୍କ ସହିତ ଆପଣ ଯାହା ହେଲେ ବି
ସେ ଆଗରୁ ଯୋଡି ହେଇକି ଯୋଗାଯୋଗ କରି ଆଗରୁ ଆଡଭାନ୍ସ କରିବାକୁ ପଡିବ। କରିହବ।
ଆଚ୍ଛା, ମାନେ ଆପଣ ସେଟା କରିପାରିବେ।
କରିପାରିବେ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଥିବେ ଆମ ପଛପଟେ ମେଞ୍ଚା ମେଞ୍ଚା ବୋୟର କ୍ରସର ଛେଳି। ତେବେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ତ ବର୍ବରୀ ଆଣିଛନ୍ତି, ବିଟଲ ଆଉ ବ୍ଲାକ୍ ବେଙ୍ଗଲ କ୍ରସର ଛେଳି ଆଣିଛନ୍ତି ଏବଂ ଇଏ ଯୋଉ ପଛପଟେ ଦେଖିପାରୁଛେ, ଇଏ କ'ଣ ଆପଣଙ୍କର ପୂର୍ବରୁ ଘରେ ଯୋଉ ଥିବା ଷ୍ଟକ୍, ସେଇ ଷ୍ଟକ୍ ନା ଆକୁ ବି କିଣିକି ଆଣିଛନ୍ତି?
ନାଇଁ, ଏଗୁରା ପୁରୁଣା ଷ୍ଟକ୍। ସେ ତ ସେଲିଂ ପାଇଁ ଆସେ, ସେଥିରୁ ବି କିଛି ରହିବେ। ଏଥିରୁ ବି ଚାଷୀ ଚାହିଁଲେ ବି ଗୋଟେ ଦିଟା ନେଇପାରିବେ।
ଆଜ୍ଞା, ତ ଇଏ ସବୁ ବଡି ୱେଟ୍ ଆପଣଙ୍କର କେତେ ଆସିଯିବ?
ଇଏ ତ ବୁଦାଟା ଅଛି 80 କିଲୋ ଭଳିଆ ଅଛି। ଆଉ ଫିମେଲ ଗୁରା ପ୍ରାୟ 30ରୁ 40 ଭିତରେ ଅଛନ୍ତି, 40 50 ବି ଅଛନ୍ତି।
ମାନେ ଫିମେଲ ଗୁଡାକ 50 କେଜି ଭଳିଆ ଅଛନ୍ତି। ଆଚ୍ଛା, ତେବେ ଆମେ ଯଦି ଦେଖିବା ସ୍ପେସିଆଲି ଯୋଉ ବର୍ବରୀ ଆଉ ବୋୟର କ୍ରସ୍ ଭିତରେ, ମାନେ ଯେତେବେଳେ କ୍ରସ୍ କରାହଉଛି ସେ ସମୟରେ କଣ ପଜିଟିଭ କଣ ଆସୁଛି?
ବର୍ବରୀ ବୋୟର କ୍ରସ୍ ଆପଣ ଦେଖିପାରିବେ, ସେ ଯୋଉ ଖାସିଟା ଦେଖିପାରିବେ। ସିଏ 2 ମାସରେ ପ୍ରାୟ
କୋଉ ଖାସିଟା ଟିକେ ଆସନ୍ତୁ ଦେଖିବା। ଏଇ ଖାସି?
ଆଜ୍ଞା।
ଆଜ୍ଞା, ହଁ, ଏଇଟା ବି ଜଣା ପଡି ଯାଉଛି।
ଏଇଟା ଦେଖନ୍ତୁ, ନିଜେ ଆପଣ ଉଠେଇକି ଦେଖନ୍ତୁ।
ଏଇଟା ଜଣା ପଡି ଯାଉଛି, କାହିଁକି ନା ଆପଣ ଦେଖିପାରୁଥିବେ ତା ଟେକ୍ସଚରରୁ, ବଡି ଟେକ୍ସଚର, ଯୋଉ କଲର ଟେକ୍ସଚରରୁ ଆପଣ ଜାଣିପାରୁଥିବେ, ଟିକେ ଡଟ୍ ଡଟ୍ ରହୁଛି, ଯୋଉଟା କି ବର୍ବରୀର ଯେମିତି ଡଟ୍ ଡଟ୍ ରୁହେ ସେମିତି ରହୁଛି। ତା ସହିତ ବୋୟରର କ୍ରସ୍ ହେଇଛି, ତ ବର୍ବରୀ ବୋୟର କ୍ରସ୍ ପୁରା ପରିଷ୍କାର ଭାବେ ଜଣା ପଡି ଯାଉଛି।
ବୋୟର। 2 ମାସରେ ପ୍ରାୟ 10-12 କେଜି ୱେଟ୍ ବର୍ତ୍ତମାନ ଅଛି।
2 ମାସରେ 12 କେଜି ୱେଟ୍। ତାର ମା ଯୋଉ, ତା ମାର କେମିତି କଣ କଣ୍ଡିସନ ଅଛି?
ମାଟା ଏଇଟା ତା ମା। ମାଟା 25ରୁ 30 କିଲୋ ୱେଟ୍। କିନ୍ତୁ ନାଇଁ, ଦିଟା, ଆଉ ଗୋଟେ ସେ ଭିତରେ ଅଛି।
ତ ଇଏ କଣ ଗୋଟିଏ ଛୁଆ କରିଥିଲା? ଆଚ୍ଛା, ତ ଦିଟା ଛୁଆ କରିଥିଲା।
ଦିଟା।
ବର୍ବରୀ ବୋୟର କ୍ରସ୍ ହେଲେ ଦିଟା ଛୁଆ ହେଇଛି। ତ ଇଏ ମେଲ୍ ଅଛି?
ମେଲ୍।
ଆଚ୍ଛା, ତ ୟାକୁ ବି ଯଦି କୌଣସି ଚାଷୀ ଭାଇ ଚାହିଁବେ ନିଜ ଫାର୍ମକୁ
ଗୋଟେ ବୁକିଂ ହେଇଯାଇଛି ଆଉ ଗୋଟେ ବୁକିଂ ଅଛି।
ପୂର୍ବଟା ସେ ଘରେ ଯିଏ ଅଛି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି।
ଏଗୁଟାକ ଖାଲି ଅଛି।
ଆଜ୍ଞା।
ଆଚ୍ଛା, ତେବେ ୟା ଭିତରେ ଟୋଟାଲ କେତେ ଷ୍ଟକ୍ ଅଛନ୍ତି?
ୟା ଭିତରେ ତ 60 ପରେ ହିଁ ଯାଇଥିଲେ, 65 ପାଖାପାଖି ଯାଇଥିଲେ, ସେଲ୍ ହେଇକି 45 ପାଖାପାଖି ଅଛନ୍ତି।
ଆଚ୍ଛା, 10-15ଟା ଭିତରେ ସେଲ୍ ହେଇଯାଇଛନ୍ତି।
ସେଲ୍
ଆଚ୍ଛା, ତେବେ ଯେଉଁ ଚାଷୀ ଭାଇମାନଙ୍କର ବର୍ବରୀ ଏବଂ ବୋୟର କ୍ରସର ଦରକାର ଅଛି, ତ ସିଏ ଚାଷୀ ଭାଇମାନେ ଆସି ଏଠି ଭାଇଙ୍କ ଫାର୍ମକୁ ଆସନ୍ତୁ ଏବଂ ସ୍ପେସିଆଲି ଛେଳି ଗୁଡ଼ିକୁ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଯୋଉ ଜାଗାରେ ଗୋଟିଏ ଫାର୍ମରୁ ନବାର ମେନ୍ ରିଜନ ହେଉଛି ଆପଣ ସୁସ୍ଥ ଛେଳି ପାଇବେ ଏବଂ ଚାଷୀ ଭାଇ ଯେହେତୁ ଏଠି ନିଜେ ପ୍ରସ୍ତୁତ କରୁଛନ୍ତି ବା ନିଜେ ପରିଶ୍ରମରେ ଏଠି କରୁଛନ୍ତି, ତ ଭଲ ପଇସାରେ ଆପଣ ପାଇପାରିବେ। ତେବେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଯେତିକ ଛେଳି ଅଛି ଇଏ ସବୁତିକ ଆପଣଙ୍କର ବର୍ବରୀ ଏବଂ ବୋୟର କ୍ରସ୍ ଭିତରେ ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର ଫାର୍ମରେ ଛେଳିର ଆବଶ୍ୟକତା ରହିଛି, ତ ସେମାନେ ଆସି ଏଠୁ ଛେଳି ନେଇପାରିବେ। ତ ଭାଇ, ଆପଣଙ୍କ ଲୋକେସନଟା ପୁଣି ଥରେ ଆମ ଚାଷୀ ଭାଇମାନଙ୍କୁ କହିଦିଅନ୍ତୁ।
ବାଙ୍ଗୁରି ଗାଁ, କାକଟପୁର, ପୁରୀ ଡିଷ୍ଟ୍ରିକ୍ଟ।
ଆଜ୍ଞା, ପୁରୀ ଜିଲ୍ଲା ବାଙ୍ଗୁରି ଗାଁ। ଆଚ୍ଛା, ଯଦି ଚାଷୀ ଭାଇମାନେ ଆସିବେ, କୋଉ ଯଦି କଟକ ସାଇଡରୁ ଆସନ୍ତି, କେମିତି ଆସିବେ?
କଟକରୁ କାକଟପୁର ବସ୍ ଅଛି। କଟକରୁ କାକଟପୁର ଯେତିକି, ପୁରୀ ପଟୁ ଆସିଲେ କୋଣାର୍କ ସେତିକି। ଆମର କୋଣାର୍କ କାକଟପୁର ମଝି ମଝିଆ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଭାଇଙ୍କର ଯେଉଁ ବର୍ବରୀର ଫିମେଲ ଷ୍ଟକ୍ ଏବଂ ବୋଦା ଏବଂ ତା ସହିତ ବ୍ଲାକ୍ ବେଙ୍ଗଲ ଆଉ ବିଟଲ, ଏହାର ଯେଉଁ କ୍ରସ୍ ବ୍ରିଡ୍ ଯେଉଁ ଛେଳି ରହିଛି ସେ ଛେଳି ଏବଂ ତାର ବୋଦା, ଏବଂ ଆପଣଙ୍କର ବର୍ବରୀ ଏବଂ ବୋୟରର ଯେଉଁ କ୍ରସ୍ ବ୍ରିଡ୍ ଛେଳି ଏବଂ ତାର ବୋଦା ଆପଣମାନଙ୍କୁ ଦେଖେଇଲୁ। ତେବେ ଯେଉଁ ଚାଷୀ ଭାଇମାନଙ୍କର ନିଜ ଫାର୍ମରେ ମାଇ ଛେଳି ଏବଂ ବୋଦାର ଆବଶ୍ୟକତା ରହିଛି, ଆପଣମାନେ ନିଶ୍ଚିତ ଭାବେ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ ତ ଲୋକେସନ କହିଲେ, ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି, ଆହୁରି ଡିଟେଲ୍ସ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।